ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦେଉଳପଦର ଗାଁର ଶତାଧିକ ଲୋକ ଆଜି ଏଭଳି କିଛି ଅଭିଯୋଗ ନେଇ ତରଭା ତହସିଲଦାରଙ୍କ ପାଖରେ ଫେରାଦ ହୋଇଛନ୍ତି। ଦେଉଳପଦର ଗାଁର ପାଟଖଣ୍ଡା ମନ୍ଦିର ନିକଟରେ ଥିବା ଜମିକୁ ଗାଁର ଜଣେ ଅସାମାଜିକ ବ୍ୟକ୍ତି ଜବରଦଖଲ କରି ରଖିଛି। ଫଳରେ ଦୀର୍ଘ ଦିନରୁ ସେହି ସ୍ଥାନରେ ପୂଜା କରି ଆସୁଥିବା ଗ୍ରାମବାସୀ ବର୍ତ୍ତମାନ ଆଉ ପୂଜା କରି ପାରୁନାହାନ୍ତି। ଏଣୁ ଉକ୍ତ ସ୍ଥାନରୁ ଜବରଦଖଲ ଉଚ୍ଛେଦ ସହ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରାଗଲେ ଗ୍ରାମବାସୀ ସୁବିଧାରେ ପୂଜା କରିପାରିବେ ବୋଲି ଦାବି ଜଣାଇଛନ୍ତି।
ଆମର ଦୌଲପଦରର ପାଟଖଣ୍ଡା ଯାତ୍ରା ଗୋଟେ ଜାଗାରେ ଆମେ କରି ନେଇ ଯାଉଛୁ। ଦୀର୍ଘ 200 ବର୍ଷ ହେବାନ କି ଆର୍ ଆଗକେ ହେବାନ, କେତେ ଦିନ ସେଟା ଆମର ବାପ ଅଜା ତିନି ଚାରି ପିଢ଼ି ଗଲାନ କରି ନେଉଛୁ। ଆଜିକାଲି ଆମେ ବି ସେ ଯାତ୍ରା କରୁଛୁ। ସେ ଯାତ୍ରା ଉପଲକ୍ଷରେ ସେ ଜାଗାରେ ଆମେ ଗୋଟେ ପାର୍କଟେ ସେନକେ ଦେଇଛନ୍ ବୋଲେ ସେ ଜାଗାରେ ସେ ପାର୍କଟା କଲେ ସେନେ ସେ ଦାଲତଲଟାକେ ଆର୍ ଟିକେ ପସନ୍ଦ ଫାସନ୍ଦ କରିକିରି ଭଲ ଭାବେ ସେମାନେ ଯୋଗାଯୋଗ କରିବେ। ତ ସେ ଜିନିଷଟାକେ ଏବେ ସେ ପଞ୍ଚା କମ୍ପ ଯାଇକରି ସେ ଟ୍ରାକ୍ଟରରେ ଜୋତା ଜୋତି କରିକିରି ଗଛ ଖୁଟ କାଟି ଦେଇକିରି ସେ ବହୁତ ଲେଲେକାର କରିଦେଇକି।
ହଁ ଆଜ୍ଞା, ଆମର ଗୋଟେ ପାଟଖନ୍ଦା ମନ୍ଦିର ବୋଲି ଗୋଟେ ଜାଗା ଥିଲା। ସେନ 200 ବର୍ଷ ହେଇଗଲା। 200 ବର୍ଷ ବାଦରେ ଆମେ ଯାତ୍ରା କରି ଆସୁଥିଲୁ। ସେହି ଜାଗାରେ କାଣା କରିଛେ, ଗୋଟେ ପଞ୍ଚା ବୋଲି ଲୋକଟେ ଅଛେ, ସେହି ଜାଗାରେ ଆସିକରି ଗଛ ଫୁଟ କାଟିକରି ଟ୍ରାକ୍ଟର ନେଇକରି ବିଲ ବନେଇ ଦେଇଛି ତାକେ। ବୋଲେ ସେହି ଜାଗାଟା ଯଦି ଆମେ ଦେବୋତ୍ତର ହିସାବରେ କରିକିରି ଦେତେ ବୋଲେ ଭଲ ସୁବିଧାରେ ପାଇତୁ ବୋଲି ଆମେ ତହସିଲଦାର ଆଜ୍ଞାଙ୍କୁ ଆସିକରି ଆପତ୍ତି କରୁଛୁ।
ଆଜି ଏନେଇ ଗାଁର ଶତାଧିକ ଲୋକେ ତରଭା ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଶୁଣନ୍ତୁ, ସେମାନେ ଲୋକମାନେ ଆସିକି ଗୋଟେ ପିଟିସନ୍ ଦେଇଛନ୍ତି regarding encroachment of some people in Deulpadar village. ମୁଁ ସେଇଟାକୁ ଇନକ୍ୱାରି କରିବି, ଆର୍ଆଇଙ୍କୁ ଚିଠି କରିବି, ମୁଁ ପର୍ସନାଲି ଇନକ୍ୱାରି କରି ଦେଖିବି। କିନ୍ତୁ ଗୋଟେ କଥା ଲେଖିଛନ୍ତି, ପାର୍କ ପାଇଁ ସେମାନେ ଚାହୁଁଛନ୍ତି ସେଇଠି କରିବା ପାଇଁ। କିନ୍ତୁ ସେଟା ଯେହେତୁ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ଚିଠି କରିଛି, ସେଇଟା ଆମେ ଇନକ୍ୱାରି କରିକି ଦେଖିବୁ। ଯଦି କିଛି ଏନକ୍ରୋଚମେଣ୍ଟ ଥିବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ପ୍ରୋସିଜର୍ ଅନୁସାରେ ଆମେ ଏଭିକ୍ସନ୍ ପ୍ରୋସିଜର୍ କରିବୁ। ତାପରେ ଲୋକମାନେ ଏନକ୍ରୋଚମେଣ୍ଟ ଫ୍ରି ହେଲା ପରେ ଯାଇକି ପାର୍କ ହେଇପାରିବ। ଆଉ ଲୋକମାନେ ଯାହା ଚାହୁଁଛନ୍ତି ସେ ଅନୁସାରେ ଆମେ ଦେଖିବୁ। ଇନକ୍ୱାରି କରିସାରିକି ଯାଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏବେ ତ ମୁଁ କହିପାରୁନି। ମୁଁ ଯାଇକି ପର୍ସନାଲ୍ ଦେଖିଲା ପରେ, ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ କ'ଣ ହେଇଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।